ସକାଳୁ ସକାଳୁ କୁଆଡ଼େ ଯାଇଥିଲୁ?
ଯାଇନି, ଯିବି।
କୁଆଡ଼େ ଯିବୁ?
ଚୈତା ଭାଇ ଘରକୁ।
ମୁଁ ତତେ କେତେ ଥର ମନା କରିଛି, ସେ ଗଛାୟତ ସାହିକୁ ଜମା ଯିବୁନି।
କାହିଁକି ଯିବିନି?
ଆରେ ମା, ସେମାନେ ଅଜାତିଆ, ଏ ଅଛୁଆଁ। ତାଙ୍କ ଘରକୁ ଗଲେ ଆମେ ବ୍ରାହ୍ମଣ ସମାଜରେ ଆମକୁ ଏକ ଘରିଆ କରିଦେବେ, ନିଆଁ ପାଣି ସବୁ ବନ୍ଦ କରିଦେବେ। ଆରେ ଆମ ଜାତି ଚାଲିଯିବ।
ମୁଁ ସେ ଅଜାତି ଘରର ବୋହୂ ହେବି। ମୁଁ ଚିନୁ ଭାଇକୁ ବାହା ହେବି।
କିନ୍ତୁ ସେଇ ଦିନାକ ସହିତ ସାନ ପୁଅ ଚିନୁକୁ ବାହା ହବୁ? ଏବେ ତୋ ମୁଣ୍ଡ ଠିକ ଅଛି ତ? ଏବେ ଆମ ବ୍ରାହ୍ମଣ ଶାସନରେ ତୁ ମତେ ଆଉ ରଖେଇ ଦଉନାହିଁ।
ବ୍ରାହ୍ମଣ ଶାସନ ଦେଖାଉଛ ମତେ? ତମେ ବ୍ରାହ୍ମଣ ଶାସନ ଦେଖାଉଛ? ଆରେ ତମ ବ୍ରାହ୍ମଣ ଶାସନରେ ଜାତି ବୋଲି କଣ ଅଛି? ରାତି ହେଲେ ମଦ ମାଂସ ଖାଉଛ, ଆଉ ସକାଳ ହେଲେ ଚିତାକ ଚୈତନ୍ୟ କାଟି ବେକରେ ତୁଳସୀ ମାଳି ପକେଇ ହରି ଓମ ହରି ଓମ ହଉଛ, ଜଗନ୍ନାଥଙ୍କ ବଡ ପଣ୍ଡା ବୋଲାଉଛ। ଶୁଣ ବାପା, ମୁଁ ନିଷ୍ପତ୍ତି ନେଇଛି ମାନେ ମୁଁ ଚିନୁ ଭାଇକୁ ବାହା ହେବି।
ଏ ନା, ତୋ ବାହାଘର ସେ କେଶବ ବଡ ପଣ୍ଡାର ବଡ଼ପୁଅ ନନ୍ଦ ଲାଲା ସହିତ ହବ।
ସେମିତି କହିବ ଯଦି ମୁଁ ଚିନୁ ଭାଇ ସହିତ ତା ଘରକୁ ପଳେଇବି।
କଣ ହେଲା? ଘରକୁ ପଳେଇବୁ?
ହଁ।
ତତେ ଜମାରୁ ବାହାଘର କରିଦେବି।
କଣ କହିଲ? ଏ ଯୋଉ ଓମ ହରି ଓମ ହରି ଓମ କରିକି ଯୋଉ ବ୍ରାହ୍ମଣ କରନ୍ତି, ଯୋଉ ପୂଜା ପାଠ, ସେଇଟା ବି ବନ୍ଦ ହେଇଯିବ। ବନ୍ଦ ହେଇଯାଉ। ମତେ ତମେ କୁହ, ତମେ ମତେ ଚିନୁ ଭାଇ ସହିତ ବାହା ଦବ ନା ନାହିଁ?
ତୋ ପିଠିକି ଫଟେଇ ଦେବି।
ଠିକ ଅଛି, ମୁଁ ତାହେଲେ ଚିନୁ ଭାଇ ସହିତ ଘରକୁ ଚାଲିଲି।
ଚାଲିଲୁ?
ହଁ।
ତତେ ଗୋଟେ ଟଙ୍କା ମୁଁ ଦେବିନି।
ଯିଏ ପେଟକୁ ଖାଉନି ସେ ପୁଣି ମଠକୁ ଦବ।
କଣ ହେଲା? ଯେ ମୁଁ ପେଟକୁ ଖାଉନି?
ଆଉ ନୁହେଁ ତ କଣ? ଚିକେନ ତ ଛାଡ, ମଟନ ତ ସ୍ୱପ୍ନ। ଆଉ ମୁଁ କହିଲେ ମାସକୁ 2 ପିସ୍ ମାଛ ଆଣିବ। ମୁଁ ଜାଣିଛି ବାପା, ତମେ ଟଙ୍କାଟେ ଖର୍ଚ୍ଚ କରିବନି କି ମତେ ବାହା ଦବନି। ମୁଁ ଚିନୁ ଭାଇ ସହିତ ତା ଘରକୁ ଚାଲିଲି।
ଯା।
ଗଲି।
ପଳା।
ଯାଉଛି।
ସେ କହୁଛୁ ନା ଯାଉଛୁ? ବେ ଯା।
ତମେ ବାପା ନୁହଁ, ତମେ ଗୋଟେ କଞ୍ଜୁସ ଲୋକ।
ମାମିରା, ମାମିରା, ତୋ ମଲା ମା ରାଣ ପଳେଇଲା।
ପଛରୁ କାଇଁ ଡାକିଲ?
ଆରେ ମା, ତୋର ଏଇ ବାପଟା ପ୍ରତି ତୋର ଟିକେ ବି ଲୋଭ ନାହିଁ। ଆରେ ତୁ ମା, ତୁ ଚାଲିଗଲା ପରେ ମୁଁ ଅନ୍ଧ ହେଇଯିବି ରେ ମା। ତୁ ପରା ମୋର ଦିଟା ଆଖି। ଆରେ ମା, ମୋର 16 ପଣେ ଇଚ୍ଛା ସେ ତିନଟାକୁ ଜୟୀ କରିବା। ହେଲେ ମୁଁ କଣ କରିବି? ଏ ବ୍ରାହ୍ମଣ ଶାସନରେ ମତେ ଆଉ ରଖେଇ ଦେବେନି। ହଉ, ତୁ ଗୋଟେ କାମ କର, ତୁ ଚିନୁଟାକୁ ନେଇକି ତୋ ସାଥିରେ କୁଆଡ଼େ ପଳା। ତାପରେ ଯାହା ହବ ମୁଁ ବୁଝିବି ରେ ମା, ମୁଁ ବୁଝିବି। ଡାଇରେକ୍ଟ କେଶବ ବଡ଼ ପଣ୍ଡାକୁ କହିବି, ମୋ ଝିଅ ତମ ଘରେ ରାଜି ହଉନାହିଁ ବୋହୂ ହବାକୁ, କଣ କରିବି? କୁଆଡ଼େ ପଳେଇଲା। ଶୁଣ, ଏ ଦିନା କଥା ତ ହଉଛି ମୋ ପୁରୁଣା ସାଙ୍ଗରେ ମା, ମୁଁ ତାକୁ ସବୁ କଥା ବୁଝେଇଦେବି ହେଲା। ତୁ ଚିନୁଟାକୁ ନେଇ କୁଆଡ଼େ ପଳା, ତାପରେ ଯାହା ହବ ମୁଁ ବୁଝିବି। ଗୋବିନ୍ଦ ଗୋବିନ୍ଦ ପଦୁ ଗଣଛି ମକରନ୍ଦ। ମୁଁ ଆସୁଛି ରେ ମା।
ମୋ ବାପା ପରି ବାପା ନାହିଁ। ମୋ ବାପା ହଉଛନ୍ତି ମୋ ପାଇଁ ଦ୍ୱିତୀୟ ଭଗବାନ। ଏ ଚିନୁ ଭାଇ, ଆମ ବାହାଘର ପାଇଁ ପରମିଶନ ମିଳିଗଲା। ଜାତି ଧର୍ମ ବର୍ଣ୍ଣ ଆମ ବାହାଘରକୁ ଆଉ ରୋକିପାରିବନି। ପ୍ରତି ମୁହୂର୍ତ୍ତରେ ମତେ ତମର ସେଇ ପୁରୁଣା ସ୍ମୃତି ମନେ ପଡ଼ିବ। ଆମେ ପାଦ ଥାପି ବୁଲିବା, ଆରେ ହାତ ଧରା ଧରି ଆମେ ଚାଲିବା, ଆଉ ନଈ କୂଳରେ ବସି ବାସନ୍ତୀ ଗୀତ ବାଜିଗଲା ପରେ ପରସ୍ପରକୁ ଖୋଜିବା।
କିଛି ନୁହେଁ ତୋ ବିନା, କିଛି ନୁହେଁ ତୋ ବିନା, ମୁଁ କିଛି ନୁହେଁ ତୋ ବିନା।
ଆକାଶ ଯେମିତି ବିନା,
କିଛି ନୁହେଁ ତୋ ବିନା, ମୁଁ କିଛି ନୁହେଁ ତୋ ବିନା।
କିଛି ନୁହେଁ ତୋ ବିନା, ମୁଁ କିଛି ନୁହେଁ ତୋ ବିନା।
ଏଇଟା ହଉଛି ସତ।
ହେଲେ ଏତେ ସକାଳୁ
ଏଇ ସକାଳୁ ଆସିକି ତମ ସହିତ କେଇ ପଦ କଥା ହେଇ ଚାଲିଛି।
ଚାଲିଯିବ? ତମେ ଜାଣିଛ ଚିନୁ ଭାଇ, ଆମ ବାହାଘର ପାଇଁ ସମ୍ମତି ମିଳିଯାଇଛି।
ମୀରା,
ଏ ବ୍ରାହ୍ମଣ ଶାସନ ଆଉ ମହାପାତ୍ର ଶ୍ରେଣୀର ଲୋକମାନେ ଆମ ବାହାଘରକୁ ଆଉ ରୋକି ପାରିବେନି। କିଛି ଦିନ ଗୁଜବ ଉଠିବ, ତାପରେ ସବୁ ଷ୍ଟପ୍। ତାପରେ ମୀରା ମହାପାତ୍ର ହେଇଯିବ ମୀରା ଗଛେତ।
ମୀରା, ତମେ ପାଗଳି ହେଇଯାଇଛ ନା କଣ?
ହଁ, ମୁଁ ପାଗଳି ହେଇଯାଇଛି। ତମ ପ୍ରେମ ମତେ ପାଗଳି କରିଦେଇଛି। ଆଉ ତମ ହାତରୁ ଟୋପାଏ ସିନ୍ଦୁର ପାଇବା ପାଇଁ ମୁଁ ସତେ ସତେ ପାଗଳି ହେଇଯାଇଛି।
ମୀରା, ମୋର ବାହାଘର ସରିଯାଇଛି।
ଆଚ୍ଛା ଚିନୁ, ଏମିତି ଜୋକରିଆ ବନ୍ଦ କର କହୁଛ।
ମୀରା, ମୁଁ ଜୋକ୍ କରୁନି। ହେ କେଶବ ବଡ଼ପଣ୍ଡାର ଜୟ ଓ ଗୀତା ସହିତ ମୋର ବାହାଘର ସରିଯାଇଛି। ହଁ, ମୁକ୍ତି ମଣ୍ଡପ ଯାଇ ମୁଁ ଅଜାତିରୁ ଜାତି ହେଇସାରିଛି। ମୁଁ ମୋ ଟାଇଟଲଟା ବଦଳି ଯାଇଛି। ମୁଁ ଚିନ୍ମୟ ଗଛୟତ ବଦଳରେ ଚିନ୍ମୟ ରଥ ଶର୍ମା। ଓ ଜଗନ୍ନାଥଙ୍କ ପାଖରେ ମୋ ଶାସ୍ତି ମାଳା ମିଳିସାରିଛି। ହେ ଦେଖ,
ଶ୍ରାବଣ ଯେମିତି ମେଘ ବିନା, ଫଗୁଣ ଯେମିତି ରଙ୍ଗ ବିନା,
ଏତେ ସବୁ ସରିଗଲା, ହେଲେ କୌଣସି ମୁହୂର୍ତ୍ତରେ ତମକୁ ଏ ମୀରା କଥା ମନେ ପଡ଼ିଲାନି? ଯିଏ ତମ ପଛରେ ପଡି ପାଗଳି ହେଇଯାଇଛି ତା କଥା ତମେ ଭାବିଲନି? ଏତେ ସ୍ୱାର୍ଥପର ତମେ।
ଏ ମନର ଝିଅ ନିଆଁରେ ମୁଁ ଜଳି ପଡ଼ି ପାଉଁଶ ହେଇଯାଉଛି। ନିଜେ ଦେଖିପାରୁଛି ନା ମୁଁ କାହାକୁ ଦେଖେଇ ପାରୁଛି? କଷ୍ଟଟା ଏତେ ଜୋରରେ ହଉଛି ଯେ ମୁଁ ଆଉ ସହିପାରୁନି ମୀରା, ମୁଁ ଆଉ ସହିପାରୁନି।
ଶୀତଳତାର ସ୍ପର୍ଶ ତମେ ଦେଇଥିଲ। ଏ ଯନ୍ତ୍ରଣାର ଉପଶମ ପାଇଁ ମୁଁ କଣ କରିବି, କଣ କରିବି? କୁହ ଚିନୁ ଭାଇ, କୁହ।
ତୁ ମତେ ଭୁଲି ଯା।
ଶ୍ରାବଣ ଯେମିତି ମେଘ ବିନା, ଫଗୁଣ ଯେମିତି ରଙ୍ଗ ବିନା, ମୁଁ କିଛି ନୁହେଁ ତୋ ବିନା, ମୁଁ କିଛି ନୁହେଁ ତୋ ବିନା, ମୁଁ କିଛି ନୁହେଁ ତୋ
ଭଲ ପାଇବା ତମେ ଶିଖେଇଥିଲ, ଭଲ ପାଇବାର ବିଶ୍ୱାସ ତମେ ଶିଖେଇଥିଲ, ଭଲ ପାଇବାର ଭରସା ତମେ ଶିଖେଇଥିଲ। ହେଲେ ତମ ବିନା ମୁଁ କେମିତି ବଞ୍ଚିବି ସେ କଥା ତ ମତେ ତମେ ଶିଖେଇ ନଥିଲ।
ସମୟ ତମକୁ ଶିଖେଇ ଦେବ ମୀରା, ସମୟ ତମକୁ ଶିଖେଇ ଦେବ।
ଠିକ ଅଛି, ତାହେଲେ ଯାଅ, ଯାଅ, ଆରେ ଯାଅ କହିଛି।
କଥା ବଦଳିବ, କଥା ବଦଳିବ, ବଦଳିବ ନାହିଁ ଆମ ପ୍ରେମ କାହାଣୀ, ଆମ ପ୍ରେମ କାହାଣୀ। ମୁଁ କିଛି ନୁହେଁ ତୋ ବିନା।
ଶୁଣୁଚିନୁ, ମୋ ଝିଅକୁ ଶିକ୍ଷା ଦେବାରେ ମୋର ଟିକେ ଭୁଲ ହେଇଗଲା। ମୁଁ ଯଦି ଉଚିତ ଶିକ୍ଷା ଦେଇଥାନ୍ତି, ସେ କଥାଟାକୁ ଏଇଠି ବ୍ୟବହାର କରିଥାନ୍ତି। ଆରେ।
ଅଛୁଆଁ ଲୋକଙ୍କୁ ମୁଣ୍ଡରେ ମୁଣ୍ଡେଇ ମସ୍ତ ବଡ ଭୁଲ କରିଛୁ। ଶୁଣ ଚିନ୍ମୟ ଗୋଛାୟତ, ଟଙ୍କା ଲୋଭରେ ଜାତି ପରିବର୍ତ୍ତନ କରି ମୋ ଝିଅକୁ ଧୋକା ଦେଇ ତୁ ଗୋଟେ ମସ୍ତ ବଡ ଭୁଲ କରିଛୁ। ମୋ ଝିଅର ପ୍ରତ୍ୟେକ ଆଖିର ଲୁହ ବୁନ୍ଦାକୁ ତୁ ହିସାବ କରିବୁ। ତୁ ଯୋଉ ସୁନେଲି ସ୍ୱପ୍ନ ଦେଖୁଛୁ ନା, କଣ ଜାଳି ପୋଡି ସବୁ ପାଉଁଶ ହେଇଯିବ।
ନାଇଁ ବାପା, ନାଇଁ, ସେମିତି କୁହନି।
ଶୁଣୁଛୁ ନା, ତୁ ଟଙ୍କା ଲୋଭରେ ଯୋଉ ଘରକୁ ଜୋଇଁ ହେବାକୁ ଯାଉଛୁ, ସେ ଘରକୁ ମୋ ଝିଅ ବୋହୂ ହେଇକି ଯିବ। ଆସନ୍ତା ତିଥିରେ ସେ କେଶବ ବଡ଼ପଣ୍ଡା ରଗଡ଼କ ନନ୍ଦଲାଲା ସହିତ ମୋ ଝିଅର ବାହାଘର ହବ। ଏଇଟା ମୋର ଶେଷ ନିଷ୍ପତ୍ତି।
ବାପା।
ଚାଲ ଚାଲ।
ମୀରା,
ମୁଁ କିଛି ନୁହେଁ ତୋ ବିନା।
ନା, ମତେ କିଛି କୁହନି, ମୁଁ ଆଉ କିଛି ଶୁଣିବିନି, କିଛି ଶୁଣିବିନି।
ଆରେ ବାବା, ମୁଁ ଥରୁଟେ ତମ କଥା ଶୁଣିବାକୁ ଚେଷ୍ଟା କର।
ଆରେ କହିଲି ପରା ମୁଁ ଶୁଣିବିନି। ତମ ମା ଝିଅଙ୍କର ପେଟ ଯଦି ପୋଡ଼ି ଯାଉଛି ତାହେଲେ ଏଇଠି ଥାଅ, ଦିଅରର ବାହାଘର ଭୋଜି ଖାଇ ତମେ ଫେରିବ। ଆରେ ମୋ ପାଇଁ ମୋ ଶାଗ ପଖାଳ ବହୁତ ବଡ ଅମୃତ।
ଓହୋ, ଆଜି ହଉଛି ମୋ ଚିନୁର ଭୋଜି। ବନ୍ଧୁ ବାନ୍ଧବ ଜ୍ଞାତି କୁଟୁମ୍ବ ସମସ୍ତେ ଖାଇସାରିଲା ପରେ ତାପରେ ଆମ ଚିନୁ ଆମକୁ ଡାକିବନି?
ଆରେ ମୁଁ କହୁଛି ଚିନୁ ଏଠିକି କେବେ ବି ଆସିବନି।
ମୁଁ କହୁଛି ମାନେ ଚିନୁ ଏଠିକି ନିଶ୍ଚୟ ଆସିବ।
ହଉ ହେଲା, ଏଇ ଦେ ଗିଲା ଗାମୁଛାରେ ଗଣ୍ଠି ହେଲା।
ଏଇଠି ମତେ ରଗାଅନି କହିଦଉଛି। ଏଇ ଦେଖ, ମୁଁ ବି ତାଟିରେ ପକଉଛି ଗଣ୍ଠି। ମୋ ଚିନୁ ଏଠିକି ନିଶ୍ଚୟ ଆସିବ।
ହେ ଦେବୀ,
କାନ୍ଦରେ ତମର ବେଦ ପଇତା। ସେ ଅଛୁଆଁ ଝିଅକୁ ଛୁଇଁଲେ ତମ ବେଦ ପଇତା ମରା ହେଇଯିବ।
କଣ କହିଲ ଆଣ୍ଟି? ପାରିବିନି। ମୁଁ ଯଦି ମୋ ଦାଦାଙ୍କୁ ନ ଛୁଇଁବି, ମୁଁ ମୋ ଦାଦାଙ୍କୁ।
ଆରେ ସାହସ ତ କମ ନୁହେଁ। ଆରେ ଛୁଆକୁ ଟିକେ ସାଧାରଣ ଜ୍ଞାନ ଶିଖେଇନ? ନାଇଁ ନାଇଁ ନାଇଁ, ମାନେ କଥା କଣ କି, ମୋ ଝିଅ ତା ଦାଦାକୁ ବେଶୀ ଭଲ ପାଏ ତ ସେଇଥିପାଇଁ। ତମମାନଙ୍କୁ ବାରମ୍ବାର ମନା କରିଥିଲି ମୋ ରିସେପସନ ପାର୍ଟିକୁ ଆସିବନି ବୋଲି। ଏଠି ଆସି ଆମ ଆଗରେ କହୁଛନ୍ତି କଣ ନା ଆମେ ହଉଛୁ ଚିନ୍ମୟ ରଥ ଶର୍ମାଙ୍କର ଭାଇ ଭାଉଜ।
ନାଇଁ ନାଇଁ ବୋଉମା, ଏ ଚିନୁଟା ବ୍ରାହ୍ମଣ ହେଇ ସାରିଲା ପରଠୁ ତା ସହିତ ଆମର କିଛି ସମ୍ପର୍କ ନାହିଁ। ଖାଲି ମୋ ଝିଅଟା ଜିଦ୍ କଲା ତା ଦାଦାକୁ ଟିକେ ଦେଖିବ ବୋଲି, ତ ସେଇଥିପାଇଁ ଚାଲି ଆସିଲୁ।
ଶୁଣ, ତମେମାନେ ଜାଣି ରଖିବା ଦରକାର, ଚିନ୍ମୟକୁ ବ୍ରାହ୍ମଣ ଗୋତ୍ରକୁ ମିଶେଇବା ପାଇଁ ମୁକ୍ତି ମଣ୍ଡପ ଯାଇ 500 ବ୍ରାହ୍ମଣଙ୍କୁ ଦାନ କରାଯାଇଛି। ଗୋଦାନ, ସ୍ୱର୍ଣ୍ଣଦାନ, ଭୂମିଦାନ, କମ ସେ କମ 50 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛି।
ଏ ଚିନ୍ମୟ ଗୋଛାୟତ ଆଜି ଚିନ୍ମୟ ରଥ ଶର୍ମା, ତା ରୂପ ରଙ୍ଗ ବଦଳି ଯାଇଛି, ତା ମାନସିକରେ ବିରାଟ ପରିବର୍ତ୍ତନ ଘଟିଛି, ଆଉ ତା ପରିବାର ତା ପାଇଁ ଆଜି ପର ହେଇଯାଇଛନ୍ତି। ଏ ଛାତିଟା ତାର ପଥର ହେଇଯାଇଛି। ମୋର କାହା ସହିତ କିଛି ବି ସମ୍ପର୍କ ନାହିଁ, ମୋର କେବଳ ଗୋଟାଏ ପରିଚୟ, ମୁଁ କେଶବ ବଡ଼ପଣ୍ଡା କସାଇ ଚିନ୍ମୟ ରଥ ଶର୍ମା। ବାସ୍, ମୋର ଆଉ କାହା ସହିତ କିଛି ବି ସମ୍ପର୍କ ନାହିଁ, କିଛି ବି ସମ୍ପର୍କ ନାହିଁ।
ନାଇଁ ନାଇଁ ରେ ଚିନୁ, ଆମେ କୋଉ ସମ୍ପର୍କ ନେଇ ଏଠିକି ଆସିନୁ।
ତାହେଲେ କାହା ନିମନ୍ତ୍ରଣ ଟିକେ ଆସିଛ?
ପଣ୍ଡା ସାଆନ୍ତେ, ଆରେ ପଣ୍ଡା ସାଆନ୍ତେ ଦିଅ ବକୁଳେଇବା ପାଇଁ ଆମ ପାଖରୁ କୁନା ବାଉଁଶିଆ ନେଇ ଆସିଥିଲେ। ଆମ ଭଳି ଗରିବ ଅସହାୟ ମଣିଷମାନଙ୍କ ପାଇଁ ସେ କୁନା ବାଉଁଶିଆର ନିମନ୍ତ୍ରଣ ପତ୍ର।
ତାହେଲେ ତମେ ଯାଇନ କାହିଁକି?
କେମିତି ଚାଲିଯିବୁ ରେ ଚିନୁ? ଆମେ ପରା ଏଯାଏ ଭୋଜି ପେଟ ଭରି ଭୋଜି ଭାତ ଖାଇବୁ, ପଣ୍ଡା ସାଆନ୍ତଙ୍କ ଝିଅ ଜ୍ୱାଇଁକୁ ଆଶୀର୍ବାଦ କରିବୁ, ତାପରେ ଯାଇ ଆମେ ଏଠୁ ଯିବୁ।
ତମେମାନେ ସେପଟେ ବସିଥାଅ। ସମସ୍ତେ ଭୋଜି ଖାଇସାରିବା ପରେ ତମେମାନେ ଖାଇବ। ଚାଲ ଚିନ୍ମୟ, ଚାଲ କହୁଛି। ଆରେ ଆସ ମୋ ସହିତ।
ଦିଅରର ବାହାଘର ଭୋଜି ଖାଇବା ପାଇଁ ମା ଝିଅକୁ ପେଟ ପୁରି ଯାଉଥିଲା ନା? ପୁରିଗଲା, ପୁରିଗଲା ପେଟ। ଆଉ ଅପେକ୍ଷା କରିବ? ଆଉ ଦିଅରକୁ ଅପେକ୍ଷା କରିବ? ଘରକୁ ଚାଲ, ଚାଲ କହୁଛି।
ନା, ଭୋଜି ଭାତ ନ ଖାଇଲେ ମୁଁ କୁଆଡେ ଯିବିନି।
ଦେବି ଗୋଟେ ଚାବଡ଼ା ଯେ ତୋ ଭୋଜି ଭାତ ଖିଆ ଛଡେଇ ଦେବି।
ମୁଁ ବି କହୁଛି, ମୁଁ ମୋ ଚିନୁର ଭୋଜି ନ ଖାଇବା ଯାଏ ଏଠୁ କୁଆଡେ ବି ଯିବିନି।
ଏ ମୋ ମୁଣ୍ଡରେ ନିଆଁ ଲଗାନା କହୁଛି, ନିଆଁ ଲଗାନା ମୋ ମୁଣ୍ଡରେ।
କାହିଁକି ତମେ ଏମିତି ରାଗୁଛ କହିଲ? ହାତୀ ବନସ୍ତରେ ରହିଲେ ବି ସେ ରାଜାଙ୍କର। ଏ ଚିନୁଟା ଯେତେ ମୁକ୍ତି ମଣ୍ଡପ ଯାଉଛି ଯାଉ, ଯେତେ ଜାତି ବଦଳାଉଛି ବଦଳାଉ, ହେଲେ ଦୁନିଆ ସାରା ଲୋକ ସମସ୍ତେ କହିବେ ଏ ଚିନ୍ମୟ ଗୋଛାୟତ ହଉଛି ଜୟିତା ଗୋଛାୟତର ଭାଇ।
ଏମିତି କଥା କହିଦେବୁ ଯେ ମୁଁ ତତେ କେବେ ଯୁକ୍ତିରେ ପାରିବିନି। ହଉ ହେଲା, ତମ ମା ଝିଅଙ୍କ ଇଚ୍ଛା, ତମେ ଯାହା ସେଇଆ କର। ମୋର କିଛି କହିବାର ନାହିଁ, କିଛି କରିବାର ନାହିଁ।
ମାମା, ମତେ ଜୋରେ ଭୋକ ଲାଗିଲାଣି।
ରହ ରହ ରହ, ଏ ମୋ ଝିଅକୁ ଭାରି ଭୋକ ଲାଗିଲାଣି, ତମେ ଗଲ ଗଲ ଦିଟା ଭୋଜି ଭାତ ମାଗି ଆଣିବ। ଆରେ ଯାଅ।
ନା, ମୁଁ ଯାଇପାରିବିନି। ତୋର ଇଚ୍ଛା ଯଦି ହଉଛି ତୁ ଯା, ଯା ତୁ।
ଓହୋ, ତମେ କାହିଁକି ଏମିତି ରାଗୁଛ କହିଲ? ମୋ ଝିଅକୁ ପରା ଭୋକ ଲାଗିଲାଣି। ଆରେ ଯାଅ ଯାଅ ପରା କହୁଛି ତମକୁ, ମୋର ଆଣ।
ମୁଁ ଯାଇପାରିବିନି।
ହା କୃଷ୍ଣ ବୋଲି ଯାଉ ଯିବ।
ହଉ ହେଲା ହେଲା, ତମେ ମା ଝିଅ ଏଇଠି ଥାଅ, ମୁଁ ଯାଉଛି କାହାକୁ କଣ ଟିକେ ମାଗି ତା ପାଇଁ ଟିକେ ନେଇ ଆସିବି। ଏଇଠି ଥିବ, କୁଆଡ଼େ ଯିବନି, ହେଲା?
ବୁଝିଲୁ ଦେବୀ, ତୋ ବାପା ସିନା ସବୁ କଥାରେ ରାଗିଯାଆନ୍ତି, ହେଲେ ତାଙ୍କୁ ବୁଝେଇ ଦେଲେ ସେ ଖୁବ୍ ଶୀଘ୍ର ବୁଝିଯାଆନ୍ତି। ଏ ମା, ତୋତେ ଭୋକ ହଉଥିଲା ନା? ତୋ ବାବା ଭୋଜି ଭାତ ଆଣିବାକୁ ଯାଇଛନ୍ତି। ଚାଲ, ଆମେ ସବୁ ଦାଣ୍ଡପଟେ ବସିଥିବା, ତୋ ବାପା ଭୋଜି ଭାତ ଆଣିଲେ ତୁ ପେଟ ଭରି ଖାଇବୁ। ଚାଲ ଚାଲ ଯିବା।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ମଧୁ ଗଳୁଛି ମକରନ୍ଦ। ସାଙ୍ଗ ପିଲାଙ୍କୁ ମନା କରୁଛି, ମଦ ପିଇବିନି ପିଇବିନି ନା, ବାଧ୍ୟ ବାଧ୍ୟରେ ଦେଲେ ତ ମୀରା ଜାଣିଲେ ଖରାପ ଭାବିବ। ଜାଣିନି ମୋ ପେଟରେ ମଦ ମାଂସ ଯାଏ ବୋଲି। ହଁ, ଜମା ବୁଝୁନି ତ ମୀରାଟା, ଜମା ବୁଝୁନି ନା। ମୁଣ୍ଡେ ଥିବ ହରି ହରି, ନାରୀ ହରିବୁ ପର ନାରୀ। ନାରୀ ହରିବୁ ରାତ୍ର କାଳେ, ସ୍ନାନ କରିବୁ ଗଙ୍ଗା ଜଳେ। ନୀତି ଖାଇବୁ ମଦ ମାଂସ, ବଢିବ ନିଜର ଆୟୁଷ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ମଧୁ ଗଳୁଛି ମକରନ୍ଦ।
ମାମା ତ ଶୋଇପଡ଼ିଲେଣି, ବାବା ବି ଏଯାଏଁ ଆସିନାହାନ୍ତି। ମୁଁ ଯାଉଛି ଏଇ ମୌକାରେ ମୋ ଦାଦାଙ୍କୁ ଟିକେ ଦେଖିଦେଇ ଆସେ।
କା ଝିଆରୀ?
ଚିନ୍ମୟ ଦାଦାଙ୍କ ଝିଆରୀ।
ଏ ଅଜାତିଆଟାରେ ଛୁଇଁ ଦେଲା ରେ, ମୋ ବେଦ ପଇତା ମାରା କରିଦେଲା।
ଅଙ୍କଲ, ତମେ ମଦ ପିଇଛ, ତମ ବେଦ ପଇତା ମାରା ହେଇଗଲାଣି। ମୁଁ ତମକୁ ଟିକେ ଛୁଇଁଦେଲି ବୋଲି ତମ ବେଦ ପଇତା ମାରା ହେଇଗଲା। ବ୍ରାହ୍ମଣ ଲୋକ ହେଇ ମଦ ପିଉଛ?
ମୁଁ ମଦ ପିଇଛି?
ହଁ, ତମେ ମଦ ପିଇଛ।
ଚୁପ୍ ଚୁପ୍।
ଅଙ୍କଲ, ତମେ ମତେ ଏମିତି କାହିଁକି ଅନେଇଛ?
ଅନେଇନି ଲୋ, ତତେ ଦେଖୁଛି। ଆଲୋ ଏଇ, ତୁ ଏତେ ସୁନ୍ଦରୀ ହେଲୁ କେମିତି? ଏତେ ସୁନ୍ଦରୀ ହେଲୁ କେମିତି କହ?
ଅଙ୍କଲ, ମତେ ଛାଡ଼ିଦିଅ, ମୁଁ ମୋ ଦାଦାଙ୍କ ପାଖକୁ ଯିବି।
ଦାଦା ପାଖକୁ ଯିବୁ? ତୁ ଦାଦା ପାଖକୁ ଯିବୁ? ଆଲୋ ଏ କଣ୍ଢେଇ, ତୁ କଣ୍ଢେଇ ଲୋ, ତୁ ମୋ ଗେଲୁ, ମୋ ଧନ। ଟିକେ ହସିଦେଲୁ, ହସିଦେଲୁ, ହସିଦେ ଟିକେ। ଆଲୋ କଣ୍ଢେଇ, ମୁଁ ତୋ ସହିତ କଣ୍ଢେଇ ଖେଳ ଖେଳିବି, ତାପରେ ତୁ ଦାଦା ପାଖକୁ ଯିବୁ, ହେଲା?
ତମେ ସତ କହୁଛ ଅଙ୍କଲ?
ହଁ
ମୁଁ ତମ ସହିତ ଖେଳିଲେ ତମେ ମୋ ଦାଦାଙ୍କ ପାଖକୁ ଛାଡ଼ିଦବ?
ହଁ, ତୁ ମୋ ସହିତ ଖେଳିଲେ ସିନା ଦାଦା ପାଖକୁ ଯିବୁ। ଆଚ୍ଛା କହିଲୁ, ତୁ କୋଉ ଖେଳ ଶିଖିଛୁ କହ?
ସବୁ ଖେଳ।
ସବୁ ଖେଳ ତୁ ଓଡ଼ିଶାର ନାଁ ରଖିବୁ ଆଉ। ହଁ, ତୁ କହିଲୁ କଣ ଶିଖିଛୁ ସବୁ ଖେଳ? କବାଡି ଖେଳ ଶିଖିଛୁ?
ହଁ।
କବାଡି ଖେଳ ଶିଖିଛୁ?
ହଁ।
ହଁ। ଏଟା କଣ ପୁଚି ଖେଳ ହେଇଛି, ଗୋଡ ହାତ ଭାଙ୍ଗିବ। ହଉ, ମୁଁ ପାହିଆ ଟାଣି ଦଉଛି, ତୁ ଆସ। ତୁ ଆସିବୁ? ହଁ, ତୁ ଆସିବୁ। ଭାରି ଚାଲାକି ଅଛୁ। ହଉ, ମୁଁ ପାହିଆ ଟାଣି ଦଉଛି, ପାହିଆ ଟାଣିଦେଲି। ଆ, ତୁ ଏଥର ଆ। ଏଥର ମୁଁ ଯାଉଛି, ହେଲା? ମାଡ଼ ହେଇଗଲୁ, ଆଉ ତୁ ଦାଦା ପାଖକୁ ଯାଇପାରିବୁନି ନା?
ନା, ମୁଁ ମୋ ଦାଦାଙ୍କ ପାଖକୁ ଯିବି।
ତୁ ପା ମାଡ଼ ହେଇଗଲୁ। ହଉ, ତୁ ଆଉ ଥରେ ଆ। ଆ, ତୋତେ ଧରିନେଲି, ଧରିନେଲି, ତୋତେ ଧରିନେଲି, ତୁ ଆଉ ଦାଦା ପାଖକୁ ଯାଇପାରିବୁନି ନା?
ନା, ମୁଁ ମୋ ଦାଦାଙ୍କ ପାଖକୁ ଯିବି।
ତୁ ପା ହାରି ଯାଉଛୁ, ଆଉ ଖାଲି ଦାଦା ପାଖକୁ ଯିବି, ଦାଦା ପାଖକୁ। ହଉ, ଆଉ କୋଉ ଖେଳ ଶିଖିଛୁ କହ?
ଲୁଚକାଳି।
ଲୁଚକାଳି? ଲୁଚକାଳି ଶିଖିଛୁ? ହଉ, ତାହେଲେ ମୁଁ ଲୁଚୁଛି, ହେଲା?
ନାଇଁ ନାଇଁ, ମୁଁ ଲୁଚିବି।
ତୁ ଭାରି ଚାଲାକେ, ସବୁଥିରେ ଫାଷ୍ଟ ଆଉ ନାଇଁ। ହଉ, ମୁଁ ତାହେଲେ ଆଖି ବନ୍ଦ କରୁଛି, ତୁ ଲୁଚିବୁ।
ହଁ।
ହଉ, ଆଖି ବନ୍ଦ କରିବି। ହଁ, ବନ୍ଦ କଲି, ଯା ଲୁଚୁ। ଲୁଚିଲୁ, ଲୁଚିଲୁ।
ଏଇ ଲୁଚିଲୁ ଲୁଚିଲୁ, ଯାଉଛି।
ବାବା, ମାମା, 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 ବାବା, ମାମା।
ତମେ ଦେବୀକୁ ମାରିଦେଲ।
ଯେବେ ବାରିବ ବହୁ ନାରୀ, ତୁଣ୍ଡେ ଥିବ ହରି ହରି। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଏତେ ଶୀଘ୍ର ନିଜ ରାକ୍ଷସ ରୂପଟା ଧରେଇଦେଲ।
ଏ ଆରେ, ତାର ମରିବାର ବେଳ ଥିଲା, ମରିଗଲା। ତଥାପି ନନ୍ଦଲାଲା ହାତରୁ ମରିଛି ମାନେ ସ୍ୱର୍ଗ ପ୍ରାପ୍ତିଟା ଫାଇନାଲ ବୋଲି ଜାଣ।
ତମ ବାପା କହନ୍ତି ତମେ ଗୀତାରେ ଗୋବିନ୍ଦ, ନୀତିରେ ଚାଣକ୍ୟ। ସକାଳୁ ସଞ୍ଜ ଯାଏ ତମେ ହରି ନାମ ଜପ କର, ହେଲେ ରାତି ହେଲେ ତମେ ରାକ୍ଷସ ପାଲଟି ଯାଅ, ନାରୀ ମାଂସ ପୁଳା ପୁଳା ଖାଇଯାଅ, ଆଉ ସୁନ୍ଦରୀ ମାନଙ୍କୁ ଦେଖିଲେ ତମେ ପାଗଳ ହେଇଯାଅ। ମାରିଦେଲ, ଶେଷରେ ଗୋଟେ ଝିଅଟାକୁ ମାରିଦେଲ।
ମର୍ତ୍ତ୍ୟ ମଣ୍ଡଳେ ଦେହ ବହି, ଦେବତା ହେଲେ ବି ମରଇ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ତମେ କୁଆଡେ ଯାଇପାରିବନି, କୁଆଡେ ଯାଇପାରିବନି ତମେ। ମୁଁ ସମସ୍ତଙ୍କ ଆଗରେ ଚିତ୍କାର କରି କହିଦେବି ତମେ ଜଣେ ନାରୀ ମାଂସ ଲୋଭୀ ବ୍ରହ୍ମ ରାକ୍ଷସ।
ମୁଁ ନନ୍ଦଲାଲା, ମୁଣ୍ଡରେ ହରି ହରି, ବେକରେ ତୁଳସୀ ମାଳା। ଗୋପରୁ ମଥୁରା ଯାଏ ମୋରି ଲୀଳା। ମତେ ଯିଏ ବିରୋଧ କଲା, କରିଦେବି ତାର ଠିଆ ପାଲା। ତୋର ଯଦି ବଞ୍ଚିବାର ଇଚ୍ଛା ଅଛି, ତାର ଆଖି କାନ ପାଟି ବନ୍ଦ କରିଦେ, ନହେଲେ ଗୋବିନ୍ଦ କରଣ ତୋର ଠିଆ ପାଲା କରିଦେବି, ଠିଆ ପାଲା।
ଉଠ ମା ଦେବୀ, ଉଠ ମା, ଉଠ, ଉଠ ମା, ଉଠ। କଣ କରିବି, କଣ କରିବି ମୁଁ? ନା, ଭାଙ୍ଗି ଯାଉ ପଛେ ମୋ ମଥାର ସିନ୍ଦୁର, ହେଲେ ସେ ରାକ୍ଷସ ସ୍ୱାମୀଟାକୁ ଛାଡ଼ିବିନି, ଛାଡ଼ିବିନି ମୁଁ। କଣ କରିବି, କଣ କରିବି ମୁଁ? ଚିନ୍ମୟ, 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 ଚିନ୍ମୟ,
କଣ ହେଇଛି?
ଚିନ୍ମୟ, ତମ ଦେବୀ।
ହଁ, ମୋ ଦେବୀ, ମୋ ଦେବୀ ପ୍ରତି ମୁଁ ବହୁତ ଅନ୍ୟାୟ କରିଛି। ଆଉ ତା ପ୍ରତି ମୁହୂର୍ତ୍ତରେ ତା ଅସହାୟ ଲୁହ ଗୁଡାକ ମତେ ଅଭିଶାପ ଭଳି ଲାଗୁଛି।
ନା ଚିନ୍ମୟ, ନା, ତମ ଆଉ ତମକୁ କଥା କହିବନି କି ଅଭିଶାପ ଦବନି। ତା କଥା କୁହା ପାଟିଟା ସବୁଦିନ ପାଇଁ ବନ୍ଦ ହେଇଯାଇଛି।
କଣ ହେଇଛି? କଣ ହେଇଛି ମୀରା?
ତମ ଦେବୀ,
ଏ ଦେବୀ, ମୀରା, ମୋ ଦେବୀ ଏମିତି ଅବସ୍ଥାରେ କାହିଁକି ପଡିଛି?
ତମ ଦେବୀ,
ଏ କଣ ହେଇଛି ତାର? ଏ କଣ ହେଇଛି କହୁନ କାହିଁକି?
ତମ ଦେବୀ ମରି ଯାଇଛି।
ଏ ବାବୁ, ଆରେ ତୋ ଦାଦା ଡାକୁଛି, ମୁଁ ତୋ ପ୍ରତି ବହୁତ ଅନ୍ୟାୟ କରିଛି। ତୁ ଯାହା ଦଣ୍ଡ ଦେବୁ ମୁଁ ସହିନେବି। ଏ ବାବୁ, ବାବୁ, ତୋ ଦାଦା ଡାକୁଛି, ଉଠ ବାବୁ।
ଆରେ ମା ଝିଅ ଏଇଠି ଥିଲେ, କୁଆଡେ ଗଲେ? ଚୈତି, ଚୈତି, କୁଆଡେ ଗଲେ? ଆରେ ମୋ ଝିଅ ପରା ଭୋଜି ଭାତ ଖାଇବ। ଏଇ ଦେଖ, ମୋ ଝିଅ ପାଇଁ ଭୋଜି ଭାତ ନେଇକି ଆସିଛି। ଚୈତି, ଚୈତି, ହ୍ୟାଲୋ, ଏ ଚୈତି, ଆଲୋ ମୋ ଝିଅ ପରା ଭୋଜି ଭାତ ଖାଇବ। ଆରେ ତୁ କଣ ହେଇଛି ଶୋଇଛୁ? ଚୈତି, ଉଠ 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 ଉଠ। ଆରେ କଣ ହେଇଛି ଶୋଇଛୁ?
ବସୁ ବସୁ ଟିକେ ନିଦ ଲାଗି ଯାଇଥିଲା।
ଆରେ କଣ ବସୁ ବସୁ ନିଦ ଲାଗିଗଲା ମା? ଆରେ ଝିଅ କାଇଁ? ନା ମୁଁ ପଚାରୁଛି ପରା, ମୋ ଝିଅ କାଇଁ? ହଁ, କୁଆଡେ ଗଲା ଝିଅ?
ସେ କୁଆଡେ ଗଲା?
କୁଆଡେ ଗଲା?
ମତେ କାହିଁ ଭାରି ଡର ଲାଗୁଛି। ଚାଲ, ଆମେ ଆମ ଝିଅକୁ ଖୋଜିବା, ଚାଲ।
ଦେବୀ,
ଦେବୀ,
ଏ ଦେବୀ!
ଏ ମା ଦେବୀ, ଦେବୀ,
ଆରେ ଏ ମୀରା, ଚିନୁ, ତମେ ଏଇଠି ଛିଡା ହେଇଛ? ଆରେ କଣ ହେଇଛି?
ଏ ଚିନ୍ମୟ, ଏ ମୀରା, କଣ ହେଇଛି? ତମେ ମାନେ ଏମିତି କାନ୍ଦୁଛ କାହିଁକି? ଆରେ ତମ ମାନଙ୍କର କଣ ହେଇଛି ତମେ ମାନେ ଯଦି ନ କହିବ ତାହେଲେ ଆମେ ମାନେ ଜାଣିବୁ କେମିତି? ଆରେ କଣ ହେଇଛି ତମର?
ବାବୁ, ଆମ ଦେବୀ।
ଦେବୀ, ଏ ଚିନୁ, ସେ ଦେବୀକୁ ପରା ମୁଁ କେତେବେଳୁ ଖୋଜୁଛି।
ହଁ
ତମେ ଜାଣିଛ ନା ତାକୁ ଭୋକ ଲାଗିଲା, ମୁଁ ତମ ଭାଇଙ୍କୁ କହିଲି ତା ପାଇଁ ଦିନେ ଭୋଜି ଭାତ ମାଗିକି ଆଣ। ଏ ଦେଖ, ତମ ଭାଇ ଟିକେ ଆସିବା ଡେରି କରିଦେଲେ ବୋଲି ସେ ଅଭିମାନ କରି କୋଉଠି ଚାଲି ଯାଇଛି। ମୁଁ ତାକୁ କେତେ ଖୋଜିଲିଣି।
ହଁ,
ଏ ଚିନୁ, ମତେ କାହିଁ ଭାରି ଡର ଲାଗୁଛି। ଯଦି ତାକୁ ଗୀତାଟା ଦେଖିଦବ ତାହେଲେ କେତେ କଣ କହିବ। କୁଆଡେ ଗଲା ଯେ ଛୁଆଟା?
ନାଇଁ ବାବୁ, ସେ କୁଆଡେ ଯାଇନି, ସେ ସେଇଠି ଶୋଇଛି।
କୁଆଡେ ଗଲା?
ଶୋଇଛି। ଏ ରୁହ ମ, କେବଳ ତମରି ପାଇଁ। ତମେ ଭୋଜି ଆଣିବା ଡେରି କଲ ବୋଲି ସେ ଅଭିମାନ କରି ଶୋଇଯାଇଛି। ବେକାରିଆ ଲୋକ। ତମେ ଏଇଠି ଠିଆ ହେଇଥାଅ, ମୁଁ ଯାଉ ତାକୁ ଡାକିବି। ଦିଅ ଦିଅ ମତେ।
ହଁ,
ଦେବୀ, ଏ ଦେବୀ, ଉଠ ଦେବୀ, ତତେ ଭୋକ ଲାଗୁଥିଲା ପରା। ତୋ ବାପା ତୋ ପାଇଁ ଭୋଜି ଭାତ ଆଣିଛନ୍ତି, ତୁ ଖାଇବୁ ପରା। ଉଠ ଉଠ ଦେବୀ। ଦେଖିଲ ଦେଖିଲ, ମୋ ଦେବୀର ଦେହରେ ଏମିତି ରକ୍ତ କାହିଁକି ଲାଗିଛି? ଆରେ କଣ ହେଇଛି? ଆରେ ଦେଖ କଣ ହେଇଛି ମୋ ଦେବୀର?
ଚିନୁ, ହେ ମୀରା, ଆରେ କଣ ହେଇଛି ମୋ ଦେବୀର?
ଏ ମୀରା, ତୁ କିଛି କହୁଛୁ କାହିଁକି?
ଆରେ କଣ ହେଇଛି?
ଏ ଚିନୁ, କଣ ହେଇଛି ମୋ ଦେବୀର? ତା ଦେହରେ ଏମିତି ରକ୍ତ କାହିଁକି ଲାଗିଛି?
ଆରେ କଣ ହେଇଛି
ଆରେ ତମେ ମାନେ କିଛି କହୁନ କାହିଁକି? ମୋ ଦେବୀର କଣ ହେଇଛି?
କୁହ ତମ, କଣ ହେଇଛି ମୋ ଦେବୀର?
ଏ ଚିନୁ, ଚିନୁ ଚୁପ୍ ହେଇ ରହନି।
ଆରେ କୁହ,
କୁହ ମୋ ଚିନୁର କଣ ହେଇଛି?
ଆରେ କହ ଚିନୁ, କହ ମୋ ଦେବୀର କଣ ହେଇଛି?
କହ ଚିନୁ, ମୋ ଦେବୀର କଣ ହେଇଛି?
ବାବୁ, ଆମ ଦେବୀ,
ହଁ,
ଦେବୀ, କଣ ହେଇଛି? କଣ ହେଇଛି ମୋ ଦେବୀର?
ଆମ ଦେବୀ, ଆମ ଦେବୀ ଆଉ ନାହିଁ।
ଭାତ, କ୍ଷୀରି, ପିଠା ମୁଁ ସବୁ ନେଇ ଆସିଛି। ଏ ଚିନୁ, ମୋ ଦେବୀ ଆଉ କଥା କହୁନି ରେ। ଏଇ, ଆରେ ଉଠ ମା, ଆରେ ଉଠ।
ଉଠ ଦେବୀ, ତତେ ଭୋକ ଲାଗୁଥିଲା ନା? ତୁ ଭୋଜି ଖାଇବୁ ନା? ଦେବୀ, ମୋ ଦେବୀକୁ ଭାତ ଦିଅ, ମୋ ଦେବୀକୁ କ୍ଷୀରି ଦିଅ। ମୋ ଦେବୀ ପେଟ ଭରି ଖାଇବ, ପେଟ ଭରି ଖାଇବ ମୋ ଦେବୀ। ଉଠ ଦେବୀ।
ତୁ ଡାକନା, ମୁଁ ଡାକିଲେ ମୋ ଝିଅ ଉଠିବ। ମା ଦେବୀ, ଦେବୀ ଲୋ, ଆରେ ଉଠ। ଏଇ ଦେଖୁନୁ, ତୁ ଯାହା କହୁଥିଲୁ ମୁଁ ସବୁ ନେଇ ଆସିଛି। କ୍ଷୀରି ଖାଇବୁ, ପିଠା ଖାଇବୁ, ଭାତ ଖାଇବୁ। ଆରେ ମା, ଉଠଲୋ। ଏ ଚିନୁ, ଚିନୁ ରେ, ମୋ ଝିଅ କଥା କହୁନି। ଚିନୁ, ଏ ମତେ ଖାଲି କୁହ, ମୋ ଝିଅକୁ କିଏ ମାରିଛି? କୁହ ମତେ, ମୋ ଝିଅକୁ କିଏ ମାରିଛି? କାହିଁକି ଚୁପ୍ ଛିଡା ହେଇଛ? ଆରେ ଖାଲି କହିଦିଅ, ମୋ ଝିଅକୁ କିଏ ମାରିଛି? ହ୍ୟାଲୋ, ବାପାକୁ ମୁଁ କି ଉତ୍ତର ଦେବି? କଣ କହିବି? ମୋ ଝିଅ ଥିଲା ବାପାଙ୍କର ଜୀବନ। ଏବେ ମୁଁ ତାଙ୍କୁ କି ଉତ୍ତର ଦେବି? ବାପା ଯେତେବେଳେ ପଚାରିଲେ ମୁଁ କଣ ମାରେ।
କି ଭୋଜି ଖାଇ ଯାଇଛନ୍ତି ଯେ ଦିନ ଦ୍ୱିପହରୁ ରାତି ଅଧା ହେଲାଣି। ମୁଁ କେତେ ମନା କଲି, ଆରେ ହେ, ଯୋଉ ପୁଅଟାକୁ ପାଠ ପଢେଇ ମଣିଷ କଲ ସେ ତ ନିଜର ହେଲାନି, ନିଜ ଖୁସି ପାଇଁ ଜାତି ପରିବର୍ତ୍ତନ କରିଦେଲା। ସେଇଟା ଆମର କି ପୁଅ? ହେଲେ ସ୍ୱାମୀ ସ୍ତ୍ରୀଙ୍କ ଗୋଟାଏ ଜିଦ୍, ଆମେ ଚିନୁକୁ ଦେଖା କରିଯିବୁ, ଭୋଜି ଖାଇଯିବୁ। ଏ ଚଇତା, ଚଇତା, ଏ ଚଇତା, ଚଇତା, ଏ ଚଇତା, ତୁ ଏଇଠି ଠିଆ ହେଇଛୁ? ମୁଁ କେତେ ଡାକୁଛି ଶୁଣିପାରୁନୁ? ଆରେ ତମେ ତ ଭୋଜି ଖାଇ ଆସିଥାନ୍ତ, ମୋ ନାତୁଣୀଟା କାହିଁକି ଆଣୁଥିଲ? ସେ ନାହିଁ ବୋଲି ଏ ଘରଟା ଖାଲି ସୁନସାନ ହେଇଯାଇଛି। ମତେ କାହିଁକି ଏକୁଟିଆ ଏକୁଟିଆ ଲାଗୁଛି, ମତେ ଖାଲି ନୀରବ ନୀରବ ଲାଗୁଛି।
ସେମିତି ଜୀବନ ସାରା ନୀରବ ଲାଗୁଥିବ ବାପା, ଆଉ ସେ ନୀରବ ଭିତରେ ଆମେ ସମସ୍ତେ ଝୁରି ଝୁରି ମରିଯିବା।
ବାପା, ଆମ ଜୀବନରେ ଆଉ ରାତି ଆସିବନି ବାପା, କି ଦିନ ବି ହବନି। କପୋତ କପୋତୀ ଭଳି ଆମେମାନେ ହୁଏତ ଝୁରି ଝୁରି କୋଉଦିନ ମରିଯିବା।
ଆରେ କଣ ହେଇଛି? ଆରେ ତମେ କାନ୍ଦୁଛ କାହିଁକି? ଆରେ ମତେ କହୁନ କାହିଁକି? ଆରେ କହୁନ କାହିଁକି, କଣ ହେଇଛି? ହେ ଚଇତା,
ବାପା, ତମ ନାତୁଣୀ ଆଉ ନାହିଁ।
ତମ ଝିଅକୁ ଏମିତି ଦେଖି ମୁଁ ଧୈର୍ଯ୍ୟ ହରା ହେଇଯାଉଛି। ତମେ କହୁନ କାହିଁକି ମୋ ନାତୁଣୀ ଗଲା କୁଆଡେ? ଆରେ ତମ ଦି ଜଣଙ୍କୁ ତମ ବୁଢା ବାପର ନିୟମ।
ବାପା, ତମ ନାତୁଣୀ
କୁଆଡେ ଗଲା ମୋ ନାତୁଣୀ? ଆରେ କହୁନୁ କାହିଁକି ମ?
ତମ ନାତୁଣୀ ମରି ଯାଇଛି।
ଜେଜେ, ମୁଁ ଯୋଉଦିନ ପାଠ ପଢି ବଡ଼ ଚାକିରି କରିବି ନା, ସେଇଦିନ ତମ ପାଇଁ ଗୋଟେ ଚଷମା କମ୍ପାନୀ ଖୋଲିଦେବି। ଜେଜେ, ମୁଁ ଯୋଉଦିନ ପାଠ ପଢି ବଡ଼ ଚାକିରି କରିବି ନା, ସେଇଦିନ ମୁଁ ଗୋଟେ ବଡ଼ ଚଷମା କମ୍ପାନୀ ଖୋଲିଦେବି, ବଡ଼ ଚଷମା କମ୍ପାନୀ ଖୋଲିଦେବି, ବଡ଼ ଚଷମା କମ୍ପାନୀ ଖୋଲିଦେବି ଜେଜେ।
ହେ ମାଧବ, ହେ ମାଧବ, ମାଧବ, ହା କୃଷ୍ଣ ବୋଲି ଯାଉ ଯିବ। ହା କୃଷ୍ଣ ବୋଲି ଯାଉ ଯିବ।
ଏ ମା ଦେବୀ, ଏ ମା, ଆଖି ଖୋଲରେ ମା। ତୋତେ ଯେତେ ଡାକୁଛି ରେ, ଆଖି ଖୋଲ। ଏ ମା ଦେବୀ, ଏ ମା, ଆଖି ଖୋଲରେ ମା, ଆଖି ଖୋଲ। ଏ ମା, ତୁ ପରା କହୁଥିଲୁ ବଡ ହେଲେ ଚାକିରି କରିବୁ, ତୋ ପାଇଁ ଚଷମା କମ୍ପାନୀ ଖୋଲିଦେବି। କାହିଁକି କାହିଁକି ଡକିଦେଲୁ ରେ ମା? ଏ ମା ଦେବୀ, ତମ ଦିଟା ପାଇଁ ମୋ ଦେବୀଟା ମରିଗଲା, ମାରିଦେଲ ତମେ ମାନେ ମତେ।
ଆମେ ଦି ଜଣ ଯେତେବେଳେ କୁଲା ବାଉଁଶିଆ ବିକିବାକୁ ଯାଉ, ସେମିତି ଫେରିବା ବାଟକୁ ଚାହିଁ ବସିଥିବ, କହିବ, ବୋଉ, କୁଲା ବାଉଁଶିଆ ବିକ୍ରି କରି ଫେରିଲା ପରେ ମୋ ପାଇଁ କଣ ଆଣିକି ଆସିବୁ?
ସେଇ କଥାଟା ମତେ ବି ସବୁବେଳେ କହିବ, ବାପା ତମେ କୁଲା ବାଉଁଶିଆ ବିକିବାକୁ ନଉଛ, ଫେରିଲା ବେଳେ ମୋ ପାଇଁ ଅମକଟା ଆଣିବ, ସବୁ କଥା ଆଣିବ, ଆଉ କିଛି ନ ଆଣିଲେ ମୁହଁଟାକୁ ଫୁଲେଇ ବସିଯିବ।
ମୁଁ ତାକୁ ଯେତେ ଖାଇବାକୁ ଡାକିବି, ଦେବୀ, ହେ ଦେବୀ, ଖାଇବ, ହେଲେ ସିଏ ମୋ ଡାକ ଜମା ବି ଶୁଣିବନି। ହେଲେ ଥରୁଟିଏ ଥରୁଟିଏ ଖାଲି ତା ଦାଦା ଡାକିଦେଲେ,
ଦେବୀ,
ତୁଇ ଆଣି ଦେବି ସରଗ ଶଶୀ, ତୋ ପାଇଁ ଗଢ଼ିବି ସୁନା କୁଲେଇ, ସୁନା ଝୁଲଣାରେ ଦେବି ଝୁଲେଇ, ସୁନା ସବାରିରେ ଦେବି ବସେଇ।
ତୋ ପାଇଁ ଗଢ଼ିବି ସୁନା ବାଉଟି, ପାଦକୁ ପାଉଁଜି, ହାତକୁ ମୁଦି, ରୂପା କଙ୍କଣକୁ ଚୈତି, ଚୈତିଲୋ, ଆମ ଭାଗ୍ୟରେ ଆଉ କନ୍ୟାଦାନ ନାହିଁ ଲୋ ଚୈତି। ହେ ଭଗବାନ!
ଭଗବାନଙ୍କୁ ଡାକୁଛୁ ବେଇମାନ, ଭଗବାନଙ୍କୁ ଡାକୁଛୁ। ଆରେ ତୋରି ପାଇଁ ମୋ ସୁନା ସଂସାରଟା ଚୁରମାର ହେଇଗଲା। ତୁ ପୁଅ ନୁହେଁ, ତୁ ଗୋଟାଏ କୂଳ କଳଙ୍କ। ତୋ ଭଳିଆ କୂଳ କଳଙ୍କ ମରିଯିବା ଭଲ।
ଅଭିଶାପ ଦିଅ ମତେ, ସମସ୍ତେ ଅଭିଶାପ ଦିଅ ମତେ, ମିଳିମିଶି ଅଭିଶାପ ଦିଅ, ଅଭିଶାପ।
ହେ ଓକିଲ ବାବୁ, ମୁଣ୍ଡ ଝାଳ ତୁଣ୍ଡରେ ମାରି ତମକୁ ପାଠ ପଢେଇ ଓକିଲ କରେଇଛି। ତମେ କୁହ ଓକିଲ ବାବୁ, ମୋ ଝିଅକୁ କଣ ନ୍ୟାୟ ମିଳିବନି? ମିଳିବନି ମୋ ଝିଅକୁ ନ୍ୟାୟ?
ହେ ମୋର ପାଠୁଆ ଦିଅର, ତମରି ଓଦା ମୁହଁକୁ ପୋଛି ଆଜି ଯାଏ ମୋର ଏ ପଣତ କାନିଟା ଶୁଖିନି। ମୁଠେ ପଖାଳକୁ କଂସେ ତୋରାଣୀରେ ମୁଁ ମୋ ଜୀବନ ବିତେଇଛି। କୁହ ମୋର ପାଠୁଆ ଦିଅର, ମୋ ଝିଅ ଦେବୀକୁ ନ୍ୟାୟ ମିଳିବ ନା? କୁହ ଓକିଲ ବାବୁ, ମୋ ଝିଅକୁ ତମେ ନ୍ୟାୟ ଦବ ନା?
କୁହ ଓକିଲ ବାବୁ, ମୋ ଝିଅକୁ ତମେ ନ୍ୟାୟ ଦବ ନା?
ହା କୃଷ୍ଣ ବୋଲି ଯାଉ ଯିବ, ହା କୃଷ୍ଣ ବୋଲି ଯାଉ ଯିବ।
ମୁଁ ନ୍ୟାୟ ଦେବି, ଅପରାଧୀକୁ ମୁଁ ନିଶ୍ଚୟ ଦଣ୍ଡ ଦେବି। ହଁ, ମୁଁ ଫାଶୀ ଖୁଣ୍ଟରେ ଝୁଲେଇ ଦେବି। ହଁ, ମୁଁ ଫାଶୀ ଖୁଣ୍ଟରେ ଝୁଲେଇ ଦେବି।
ଆରେ ଚିନ୍ମୟ, ଆରେ କାହାକୁ ଫାଶୀ ଖୁଣ୍ଟରେ ଝୁଲେଇବା କଥା କହୁଛ?
ଆପଣଙ୍କ ପୁଅ ନନ୍ଦଲାଲାକୁ।
ମୋ ପୁଅ ନନ୍ଦଲାଲ? ଆରେ ଘଟଣାଟା କଣ ହେଇଛି ଖୋଲିକି କହୁନ।
ଆପଣଙ୍କ ପୁଅ ନନ୍ଦଲାଲା ମୋ ଝିଆରୀ ଦେବୀକୁ ଦୁଷ୍କର୍ମ କରି ମାରି ଦେଇଛି।
ନା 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 ନା, ମୋ ପୁଅ ନନ୍ଦଲାଲା ଏତେ ବଡ ଭୁଲଟେ କରିଦବ ନା, ଏଟା ମିଛ କଥା। ସେ ଭାଗବତ ପ୍ରେମରେ ପୁରା ପାଗଳ, ସେ କଣ ଏମିତି ଭୁଲ କରିପାରିବ?
ମିଛ ନୁହେଁ, ସତ। ମୋ ଆଖି ଆଗରେ ଆପଣଙ୍କ ପୁଅ ମଦ ନିଶାରେ ଦେବୀକି ଦୁଷ୍କର୍ମ କରି ମାରି ଦେଇଛନ୍ତି।
ଏ ଚଣ୍ଡାଳଟା ରେ, ସେ ଚଣ୍ଡାଳଟା ମଦ ନିଶାରେ ଏତେ ବଡ ଭୁଲଟେ କରିଦେଇଛି। ନା, ଛାଡ଼ିବିନି, ଛାଡ଼ିବିନି ତାକୁ। ତାକୁ ପୋଲିସରେ ଦେବି, ଫାଶୀ ଖୁଣ୍ଟରେ ଝୁଲେଇ ଦେବି। ହଁ ହଁ, ଫାଶୀ ଖୁଣ୍ଟରେ ଝୁଲେଇ ଦେବି। ଏ ଚିନ୍ମୟ, ଆରେ ଆଉ ତୁମ ରିସେପସନ ଟାଇମ ହେଇଗଲାନି। ଆରେ ଯାଅ ଯାଅ ଯାଅ, ମୁଁ ଦେଖୁଛି ଦେଖୁଛି ସେ ଚଣ୍ଡାଳଟା କୁଆଡେ ବୁଲୁଛି। ଯାଅ ଯାଅ। ଏ ବିନା, ଆରେ ଭଲ ପିଲାଟା ମଦ ନିଶାରେ କଣ ଗୋଟେ ଭୁଲଟା କରିଦେଇଛି। ଶୁଣ, ଗୋଟେ କାମ କର, ପାଟି କରିବୁନି, ହୋ ହାଲା କରିବୁନି। ଆରେ ପାର୍ଟିରେ ଗେଷ୍ଟ ମାନେ ଅଛନ୍ତି, ଯଦି ସମସ୍ତେ ଶୁଣିଦେବେ ତାହେଲେ ମୋ ଇଜ୍ଜତ ଚାଲିଯିବ। ତୁ ଗୋଟେ କାମ କର, ଏ 5000 ଟଙ୍କା ରଖ, ଏ ଲାଶଟାକୁ ପୋଡ଼ି ଦେ। ଶେଷରେ ତୋତେ 50,000 ଟଙ୍କା ଦେବି।
କଣ କରିବି ସାନ୍ତେ? ଟଙ୍କା ଦେଇ ଆମେ ଲାଶଟାକୁ ପୋଡ଼ିଦେବୁ।
ଆଉ କଣ ମୋ ପୁଅର ବେକଟାକୁ କାଟିଦେବି? ମୋ ପୁଅ ମଦ ନିଶାରେ କଣ ଗୋଟେ ଭୁଲଟେ କରିଦେଇଛି, କଣ ମହାଭାରତ ସୁଧି ହେଇଗଲା?
ବଡ଼ପଣ୍ଡା ସାନ୍ତେ, ଏମିତି ଦୁର୍ଘଟଣା ଯଦି ଆପଣଙ୍କ ଝିଅ ସହିତ ହେଇଥାନ୍ତା?
ଏମିତି ଦୁର୍ଘଟଣା ଯଦି ଆପଣଙ୍କ ବୋହୂ ସହିତ ହେଇଥାନ୍ତା?
ଏମିତି ଦୁର୍ଘଟଣା ଯଦି ଆପଣଙ୍କ ସ୍ତ୍ରୀ ସହିତ ହେଇଥାନ୍ତା? ଜବାବ ଦିଅନ୍ତୁ ପଣ୍ଡା ସାହେବ, ଜବାବ ଦିଅନ୍ତୁ ପଣ୍ଡା ସାହେବ, ଜବାବ।
ଏ କେଶ ପଣ୍ଡା କାହାକୁ ଜବାବ ଦିଏନି, ଜବାବ ମାଗେ। ଆରେ ମୋଠୁ ତମେ ଯେତେ ଟଙ୍କା ଦେଇଛ କୋଉଦିନ ସୁଝିବ କୁହ? ଆରେ ଛୁଆଟା ମରିଗଲା ଯେ କଣ ଦୁନିଆଟା ଭାସିଗଲା? ଆରେ ଯାହା ଦରକାର ମୁଁ ଦେବି, କିଏ ଜାଣିବା ଆଗରୁ କି କିଏ ଶୁଣିବା ଆଗରୁ। ଏ କେଶ ପଣ୍ଡାର ହୁକୁମ, ଏଇ ଲାଶଟାକୁ ପୁଣି ପାଉଁଶ କରିଦିଅ, ଲିଭାଇ ଦିଅ। ମୋ ପୁଅ ମଥା କଳଙ୍କର ଦାଗ, ବାସ୍।
ଠିଆ ହୁଅନ୍ତୁ ବଡ଼ ପଣ୍ଡା ସାନ୍ତେ। ଯଦି ଦୁନିଆରେ ଧର୍ମ ଥାଏ, ଜଗନ୍ନାଥ ଯଦି ସତ ହେଇଥାନ୍ତି, ସତରେ ଯଦି ଭାଗବତ ଗୋସାଇଁ ସବୁ ଦେଖୁଥାନ୍ତି, ତାହେଲେ ମୋ ଝିଅ ଦେବୀକୁ ନିଶ୍ଚୟ ନ୍ୟାୟ ମିଳିବ। ଫାଶୀ ପାଇବ ଆପଣଙ୍କ ପୁଅ ନନ୍ଦଲାଲା।
ମୋ ନାଁ ଚଇତା। ବାଉଁଶ ପାତିଆ ଚିରି ଚିରି ଏ ହାତଟା ମୋର ଲୁହା ପରି ଟାଣ ହେଇଯାଇଛି। ମୋ ଚଇତି ଦେହରେ ହାତ ଦେବାକୁ ଚେଷ୍ଟା କଲେ ଆପଣଙ୍କ ହାତଟା ଯେ କେତେ ଖଣ୍ଡ ହବ ତାହା ବି କହିପାରିବିନି। ଫାଶୀ ପାଇବ ଆପଣଙ୍କ ଚଣ୍ଡାଳ ପୁଅ, ଫାଶୀ ପାଇବ, ଫାଶୀ।
ଠିକ ଅଛି ରେ ଚଇତା, ଠିକ ଅଛି, ଦେଖା ହବ ସେଇ କୋର୍ଟରେ। ଆସୁଛି।
ଆରେ ଏଇ ଚଇତା, ଆରେ ଆଉ ଠିଆ ହେଲୁ କାହିଁକି? ମୋ ନାତୁଣୀଟାକୁ ଘୋଷାଡ଼ିକି ନେଇ ଚାଲେ। ସେ ମତେ କହୁଥିଲା ଏଣିକି ମୋ ପାଖରେ ବସି ଭାଗବତ ପଢିଥାନ୍ତା। ଏ ତ ଚାଲିଗଲା। ତା ପାଖରେ ପଦ ଭାଗବତ ପଢିତେ ମୁକ୍ତି ପାଇଯାଉ ସେ। ଯା ଏ ବୋହୂ, ଯା, ତା ପାଖରେ ବସି ଭାଗବତ ପଢିଦିଅ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ତୁ ଗଳୁଛି ମକରନ୍ଦ,
ସେବକ ରନ୍ଧ ପାଦ କରି
ଖେଳେ ତରିଲେ ବ୍ରଜ ନାରୀ,
ସେ ବ୍ରଜ ନାରୀଙ୍କ ପୟରେ
ମନ ମୋ ଥାଉ ନିରନ୍ତରେ।
ମନ ନିରନ୍ତରେ।
ଲେଖିଛି